ନମସ୍କାର। ଉଦଯାପିତ ହେଲା ଦୁଇଦିନିଆ ଉତ୍କର୍ଷ ଓଡିଶା ସମ୍ମିଳନୀ। ରାଜ୍ୟକୁ ଆସିବ 17 ଲକ୍ଷ କୋଟି ଟଙ୍କାର ନିବେଶ ପୁଞ୍ଜି। ସରକାର ସର୍ବୋଚ୍ଚ 5 ଲକ୍ଷ କୋଟି ଟଙ୍କାର ନିବେଶ ଆଶା ରଖିଥିବା ବେଳେ ପ୍ରସ୍ତାବ ଆସିଲା 16.73 ଲକ୍ଷ କୋଟି ଟଙ୍କାର ନିବେଶ। ମୋଟ 145ଟି ଏମ୍ଓୟୁ ହୋଇଛି ସ୍ୱାକ୍ଷରିତ। ସୃଷ୍ଟି ହେବ 12,88,000 ନିଯୁକ୍ତି ସୁଯୋଗ। ଏମ୍ଓୟୁ ବ୍ୟତୀତ ଆସିବ ଅଧିକ 3,88,000 କୋଟି ଟଙ୍କାର ନିବେଶ ପୁଞ୍ଜି। ନିର୍ଦ୍ଧାରିତ ଲକ୍ଷ୍ୟର ତିନିଗୁଣା ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ବିଭିନ୍ନ ବ୍ୟବସାୟିକ ସଂସ୍ଥା। 15ଟି କମ୍ପାନୀ ଖଟାଇବେ 8,50,000 କୋଟି ଟଙ୍କା। ଆଦାନୀ 2,28,000 କୋଟି, ବେଦାନ୍ତ ଲକ୍ଷେ କୋଟି, ଟାଟା 88,000 କୋଟିର ନିବେଶ ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ଦ୍ୱିତୀୟ ଦିନରେ ପର୍ଯ୍ୟଟନ କ୍ଷେତ୍ରରେ 121ଟି ପ୍ରକଳ୍ପ ପାଇଁ ମିଳିଥିଲା 8,000 କୋଟିର ପୁଞ୍ଜିନିବେଶ ପ୍ରସ୍ତାବ। ସେହିଭଳି ହସ୍ତତନ୍ତ ବୟନଶିଳ୍ପ କ୍ଷେତ୍ରରେ 7,762 କୋଟିର ପୁଞ୍ଜିନିବେଶ ପାଇଁ ଛଅଟି ସଂସ୍ଥା ସହ ହୋଇଛି ଏମ୍ଓୟୁ। କୃଷି, ଶିଳ୍ପ ଓ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପରେ ନିବେଶକାରୀଙ୍କ ସହ ହୋଇଛି 1,000 କୋଟିର ଏମ୍ଓୟୁ। ଦ୍ୱିତୀୟ ଦିନରେ ଅକ୍ଷୟ ଶକ୍ତି କ୍ଷେତ୍ରରେ ମଧ୍ୟ ସର୍ବାଧିକ ନିବେଶ ପାଇଁ ପ୍ରସ୍ତାବ ଦେଇଛନ୍ତି ନିବେଶକଗଣ। ଛଅଟି ବଡ଼ ବଡ଼ କମ୍ପାନୀ ସହ ପ୍ରାୟ 31,000 କୋଟିର ଏମ୍ଓୟୁ ହୋଇଛି ସ୍ୱାକ୍ଷରିତ। ଏହାସହ ଆଗକୁ 4,33,000 କୋଟିର ପୁଞ୍ଜିନିବେଶ ପାଇଁ ମିଳିଛି ପ୍ରତିଶ୍ରୁତି। ସମ୍ମିଳନୀର ଦ୍ୱିତୀୟ ଦିନରେ କୃଷି କ୍ଷେତ୍ରକୁ ସ୍ୱତନ୍ତ୍ର ଦୃଷ୍ଟି ଦେଇଥିଲେ ସରକାର।
145ଟି ରାଜିନାମା ଏମ୍ଓୟୁ ସ୍ୱାକ୍ଷରିତ ହେଇଛି। ଏହି ରାଜିନାମା ଗୁଡ଼ିକ ଓଡ଼ିଶାର ଶିଳ୍ପ କ୍ଷେତ୍ରରେ କାୟକଳ୍ପ ପରିବର୍ତ୍ତନ କରିବା ସହିତ ବିଶ୍ୱସ୍ତରୀୟ ଶିଳ୍ପ ସଂସ୍ଥାମାନଙ୍କ ସହିତ ସହଭାଗିତାର ନୂଆ ଯୁଗ ଆରମ୍ଭ କରିବା ପାଇଁ ଯାଉଛି। 12,89,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ରାଜିନାମା ସ୍ୱାକ୍ଷରିତ ହେଇଛି। ଏହାଦ୍ୱାରା ରାଜ୍ୟରେ 8.94 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ଆସିଛି। ଯେଉଁଗୁଡ଼ିକ ପୁଞ୍ଜିନିବେଶ ଅଭିପ୍ରାୟ ଅଛି, ସେଥିରେ 3.84 ଲକ୍ଷ କୋଟି ଟଙ୍କାର 448ଟି ନିର୍ଦ୍ଧାରିତ ଫର୍ମରେ ଗ୍ରହଣ କରିଛୁ। ଏହାଦ୍ୱାରା ମଧ୍ୟ 3,92,000 ନିଯୁକ୍ତି ସୃଷ୍ଟି ହେବାର ସୁଯୋଗ ମଧ୍ୟ ସମ୍ଭାବନା ରହିଛି।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ମାର୍ଗଦର୍ଶିକା ଜାରି କରିଛନ୍ତି ରାଜ୍ୟ ସରକାର। ଏହି ଯୋଜନାରେ କରାଯିବ ଗ୍ରାମୀଣ ଭିତ୍ତିଭୂମି ବିକାଶମୂଳକ ପ୍ରକଳ୍ପ। 2024-25ରେ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ବଜେଟ୍ରେ 1,000 କୋଟି ଟଙ୍କାର ବ୍ୟୟବରାଦ ରଖିଛନ୍ତି ସରକାର। ନୂଆ ମାର୍ଗଦର୍ଶିକା ମୁତାବକ ଏହି ଟଙ୍କାକୁ ପ୍ରତି ପଞ୍ଚାୟତକୁ କରାଯିବ ଆବଣ୍ଟନ। ପଛୁଆ ବା ଆଦିବାସୀ ବହୁଳ ଅଞ୍ଚଳକୁ ଏହି ଯୋଜନାରେ ଦିଆଯିବ ସର୍ବାଧିକ ପ୍ରାଥମିକତା। ଏଥିପାଇଁ ମୋଟ ପାଣ୍ଠିର 40% ବା 400 କୋଟି କେବଳ ଆଇଟିଡିଏ ବା ଇଣ୍ଟିଗ୍ରେଟେଡ୍ ଟ୍ରାଇବାଲ ଡେଭଲପମେଣ୍ଟ ଏଜେନ୍ସି ଅଧୀନରେ ଥିବା ବ୍ଲକରେ ହେବ ଖର୍ଚ୍ଚ। ରାଜ୍ୟର ମୋଟ 314 ବ୍ଲକ ଭିତରୁ 121ଟି ବ୍ଲକ ଆଇଟିଡିଏ ଅଧୀନରେ ଆସୁଛି। ଏସବୁ ଅଞ୍ଚଳର ବିକାଶକୁ ଅଧିକ ଗୁରୁତ୍ୱ ଦେବେ ସରକାର। ବାକି 193ଟି ବ୍ଲକରେ ଥିବା ପଞ୍ଚାୟତକୁ 600 କୋଟି ଟଙ୍କାର ପାଣ୍ଠି ହେବ ଆବଣ୍ଟନ। ପ୍ରତି ଗାଁରେ ଭଲ ରାସ୍ତା ନିର୍ମାଣ ପାଇଁ ଦିଆଯିବ ଟଙ୍କା। ଗାଁରେ block top road, concrete road ଓ ପେଭର ବ୍ଲକ ରାସ୍ତା ତିଆରି ହେବ। ଆବଶ୍ୟକ ସ୍ଥାନରେ ଡ୍ରେନ୍ ବି ହେବ ନିର୍ମାଣ। ତେବେ ପଞ୍ଚାୟତକୁ ମିଳିଥିବା ମୋଟ ପାଣ୍ଠିର 35% କେବଳ ରାସ୍ତା ନିର୍ମାଣ ପାଇଁ ହେବ ଖର୍ଚ୍ଚ। ସଂରକ୍ଷିତ ଜଙ୍ଗଲ ଓ ଜଙ୍ଗଲ ଅଞ୍ଚଳ ଭିତରେ ରହୁଥିବା ଲୋକଙ୍କ ପାଇଁ ମଧ୍ୟ ମେଟାଲିଂ ମାନର ରାସ୍ତା ନିର୍ମାଣ କରାଯିବ। ପୂର୍ବରୁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଜଙ୍ଗଲ ଅଞ୍ଚଳରେ ରାସ୍ତା ତିଆରି ଉପରେ କଟକଣା ଥିଲା। ଏଣିକି ଏହି ଯୋଜନା ଅଧୀନରେ ପ୍ରତି ବ୍ଲକରେ ରିଡିଂ ରୁମ୍ ବା ପଠନ ଗୃହ ବ୍ୟବସ୍ଥା କରାଯିବ। ଏଠାରେ ପଢ଼ା ବହି ସାଙ୍ଗକୁ ମିଳିବ ଇଣ୍ଟରନେଟ୍ ସୁବିଧା। ସେହିଭଳି ପଞ୍ଚାୟତରେ କଲ୍ୟାଣ ମଣ୍ଡପ, କମ୍ୟୁନିଟି ସେଣ୍ଟର, ଗାଧୁଆ ତୁଠ, ପୋଖରୀ ଓ ନଦୀ କୂଳରେ ପରିବର୍ତ୍ତନ ଗୃହ, ମାର୍କେଟ ସେଡ୍ ତିଆରି ପାଇଁ ମିଳିବ ଟଙ୍କା। ତିଆରି ହେବ ଭୋଗ ମଣ୍ଡପ, ଭାଗବତ ଟୁଙ୍ଗି। ସବୁ ଧର୍ମର ଉପାସନା ସ୍ଥଳୀ ବା ଧାର୍ମିକ ପୀଠର ବିକାଶ ପାଇଁ ଖର୍ଚ୍ଚ ହେବ ପାଣ୍ଠି। ପଞ୍ଚାୟତରେ ଥିବା ଛୋଟ ଛୋଟ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ହେବ ବ୍ୟବସ୍ଥା। ବିଦ୍ୟାଳୟର ଆଧୁନିକୀକରଣ ପ୍ରତି ଗାଁରେ କ୍ରୀଡ଼ା ଭିତ୍ତିଭୂମିର କରାଯିବ ବିକାଶ। ଭିଜିଲାନ୍ସ ଜାଲରେ ପଡ଼ିଥିବା ସୁନ୍ଦରଗଡ଼ ବଣାଇ ଆଇଟିଡିଏ ପ୍ରକଳ୍ପ ଅଧିକାରୀ ବିଶ୍ୱଦର୍ଶୀ ସାହୁଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ଖୋଲୁଛି ଗୁମର। ଚଢ଼ାଉ ବେଳେ ମିଳିଛି ଅନେକ ପ୍ଲଟ୍।
9ଟି ଦାମୀ ପ୍ଲଟ୍, ଭୁବନେଶ୍ୱରରେ 2ଟି ଫ୍ଲାଟ୍, ଗୋଟିଏ ବହୁମୁଖୀ ପ୍ରାସାଦ ହୋଇଛି ଠାବ। ଭୁବନେଶ୍ୱର ସାମନ୍ତରାପୁର ସ୍ଥିତ ଶ୍ରୀରାମନଗରରେ 3600 ବର୍ଗଫୁଟରେ ନିର୍ମିତ ହୋଇଛି ଦୁଇ ମହଲା କୋଠା। ଲକ୍ଷ୍ମୀସାଗର ଭଗବାନ ଟାୱାରର ତୃତୀୟ ମହଲାରେ ରହିଛି ଫ୍ଲାଟ୍। ଭୁବନେଶ୍ୱର ଓ ପୁରୀରେ ରହିଛି 9ଟି ଦାମୀ ପ୍ଲଟ୍। ନଗଦ 2,05,000 ଟଙ୍କା ଏବଂ ପାଖାପାଖି 150 ଗ୍ରାମ ସୁନା ଗହଣା ଜବତ କରିଛି ଭିଜିଲାନ୍ସ। ଏଥିସହ ଗୋଟିଏ ଚାରିଚକିଆ ଏବଂ 4ଟି ବାଇକ୍, ବ୍ୟାଙ୍କ ଆକାଉଣ୍ଟ, ପୋଷ୍ଟାଲ ଜମା ମଧ୍ୟ ହୋଇଛି ଜବତ। 15 ଫେବୃଆରୀକୁ ବଢ଼ିଲା ପଡ଼ି କାର୍ଡ eKYC update. ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପୂର୍ବରୁ ଜାନୁଆରୀ 31 ସୁଦ୍ଧା eKYC update ଲାଗି ଶେଷ ତାରିଖ ଭାବରେ ଦିନ ଧାର୍ଯ୍ୟ କରିଥିଲେ ସରକାର। କିଛି ଲୋକ eKYC କରିନଥିବାରୁ ସମୟ ବୃଦ୍ଧି ପାଇଁ କରିଥିଲେ ଦାବି। ଏହାକୁ ବିଚାର କରି ସରକାର ଏପରି ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଏପର୍ଯ୍ୟନ୍ତ eKYC update କରିନାହାନ୍ତି ରାଜ୍ୟର 39 ଲକ୍ଷ ହିତାଧିକାରୀ। 29 ତାରିଖ ସୁଦ୍ଧା 2,96,97,332 ଜଣ କରିଛନ୍ତି eKYC update.
ମୁଁ ଆପଣଙ୍କ ମାଧ୍ୟମରେ ଅବିକା ଘୋଷଣା କରିବାକୁ ଚାହୁଁଛି, eKYCର ଶେଷ ତାରିଖ 31 ଜାନୁଆରୀ ଥିଲା, କିନ୍ତୁ କିଛି ବନ୍ଧୁ ଏ ପର୍ଯ୍ୟନ୍ତ କରିପାରିନାହାନ୍ତି। ଲିଖିତ ଭାବରେ ନିବେଦନ କରିଛନ୍ତି ଆଉ କିଛି ଦିନ ବଢ଼ାଇବା ପାଇଁ। ସେଥିପାଇଁ ତାକୁ ବିଚାର କରାଗଲା ଏବଂ 15 ଫେବୃଆରୀ ତକ eKYC ଚାଲୁ ରହିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଗଲା।
ମହାରାଷ୍ଟ୍ର ପରେ ପଶ୍ଚିମବଙ୍ଗରେ ମାଡ଼ିଲା GBS syndrome. ପଶ୍ଚିମବଙ୍ଗରେ ଏଥର ଜଣେ ଶିଶୁଙ୍କ ସମେତ 3 ଜଣଙ୍କର ହୋଇଛି ମୃତ୍ୟୁ। ତେବେ ମୃତ୍ୟୁର କାରଣ ସମ୍ପର୍କରେ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ସ୍ପଷ୍ଟ କରିନାହିଁ ସ୍ୱାସ୍ଥ୍ୟ ବିଭାଗ। ମୃତକଙ୍କ ମଧ୍ୟରେ ଉତ୍ତର 24 ପ୍ରଗଣାର ଜଗଦ୍ଦଲର ବାସିନ୍ଦା 10 ବର୍ଷୀୟ ଦେବକୁମାର ସାହୁ, 17 ବର୍ଷୀୟ ଆମଡାଙ୍ଗାର ବାସିନ୍ଦା ଆରିତ୍ର ମନାଲ ଏବଂ ହୁଗଲି ଜିଲ୍ଲାର ଧନିଆଖାଲି ଗାଁର 48 ବର୍ଷୀୟ ଜଣେ ବ୍ୟକ୍ତି ଅନ୍ତର୍ଭୁକ୍ତ। ଆମେରିକାର ରେଗନ ବିମାନ ବନ୍ଦର ନିକଟରେ ଘଟିଛି ଭୟଙ୍କର ଦୁର୍ଘଟଣା। ଆକାଶରେ ଅଘଟଣ ପରେ ନଦୀକୁ ଖସି ପଡ଼ିଛି ବିମାନ। ସୂଚନା ମୁତାବକ ବିମାନ ବନ୍ଦର ଆକାଶରୁ ଯେତେବେଳେ ବିମାନ ଅବତରଣ କରୁଥିଲା, ସେତେବେଳେ ଆମେରିକାର ସେନା ହେଲିକପ୍ଟର ବ୍ଲାକ୍ ହକ୍ ସହ ଆମେରିକାନ ଏୟାରଲାଇନ୍ସର ହୋଇଥିଲା ଧକ୍କା। ଆଉ ଦୁର୍ଘଟଣା ପରେ ନିକଟସ୍ଥ ପୋଟମାକ ନଦୀକୁ ଖସି ପଡ଼ିଥିଲା ବିମାନଟି। ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା ନଦୀ ମଧ୍ୟରୁ ମିଳିଛି 19 ଜଣଙ୍କ ମୃତଦେହ। ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିବାର ରହିଛି ଆଶଙ୍କା। ତେବେ ଯାତ୍ରୀବାହୀ ବିମାନରେ ରହିଥିଲେ 60 ଜଣ ଯାତ୍ରୀ ଓ 4 ଜଣ କ୍ରୁ ସଦସ୍ୟ। ସେହିପରି ଆର୍ମି ହେଲିକପ୍ଟରରେ ରହିଥିଲେ 3 ଜଣ ସେନା ଅଧିକାରୀ। ଓଡ଼ିଶାରେ ହେବାକୁ ଥିବା FIH pro league ପାଇଁ ଆଜି ଭାରତୀୟ ହକି ଦଳ ତରଫରୁ ଘୋଷଣା କରାଯାଇଛି 32 ଜଣିଆ ଭାରତୀୟ ପୁରୁଷ ଦଳ ସଦସ୍ୟଙ୍କ ନାଁ। ଏଥିରେ ରହିଛନ୍ତି 3 ଜଣ ଓଡ଼ିଆ ଖେଳାଳି ଶିଳାନନ୍ଦ ଲାକ୍ରା, ନୀଲବ ସଞ୍ଜୀବ ଖେସ୍ ଓ ଅମିତ ରୋହିଦାସ। ତେବେ ଆସନ୍ତା ମାସ ଫେବୃଆରୀ 15ରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି ହକି ମହାକୁମ୍ଭ। ପ୍ରଥମ ମ୍ୟାଚ୍ରେ ସ୍ପେନ୍କୁ ଭେଟିବ ଭାରତ। ଏହାପରେ ଜର୍ମାନୀ, ଇଂଲଣ୍ଡ ଓ ଆୟର୍ଲାଣ୍ଡକୁ ଭେଟିବ ଭାରତୀୟ ହକି ଦଳ। ଡ୍ରାଗ୍ ଫ୍ଲିକର ହରମନପ୍ରୀତ ସିଂଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଦଳ। ଦଳର ଉପ ଅଧିନାୟକ ରହିଛନ୍ତି ହାର୍ଦ୍ଦିକ ସିଂ। ଏଣିକି ବଢ଼ିବ ଖରା। ଫେବୃଆରୀ ଆରମ୍ଭରୁ ବଢ଼ିବ ଦିନ ଓ ରାତି ତାପମାତ୍ରା। କିଛି ଜାଗାରେ 34-35 ଡିଗ୍ରୀ ଡେଇଁପାରେ ପାରଦ। ଏନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଆଗପଛ ହୋଇ ଭାରତ ଉପରେ ପ୍ରଭାବ ପକାଇବ 3ଟି ପଶ୍ଚିମା ଝଡ଼। ସମ୍ଭାବ୍ୟ ପଶ୍ଚିମା ଝଡ଼ ପ୍ରଭାବରେ ଓଡ଼ିଶା ଉପରେ ଗୁରୁଚାପ ବଳୟ ସୃଷ୍ଟି ହେବାର ଅଛି ସମ୍ଭାବନା। ଏହା ପ୍ରଭାବରେ ବାୟୁମଣ୍ଡଳର ମଧ୍ୟଭାଗରେ ରହିବ ନାହିଁ ଜଳୀୟ ବାଷ୍ପ। ଫଳରେ ସୂର୍ଯ୍ୟକିରଣ ସିଧା ପଡ଼ିବାରୁ ବଢ଼ିବ ତାପମାତ୍ରା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।